ଓଡ଼ିଶାରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, ସେ ସଦାସର୍ବଦା ଚିଠି ଲେଖନ୍ତି ଆଉ ତାଙ୍କ ଚିଠିର ଗୁରୁତ୍ୱ କେନ୍ଦ୍ର ସରକାର, ବିଜେପି ସରକାର କିଛି ଦେଉନାହିଁ। ସେ ତ ନିଜେ ଯାଉଛନ୍ତି ଦିଲ୍ଲୀ, ତାଙ୍କର ବିଭାଗୀୟ ମନ୍ତ୍ରୀ ବି ଯାଉଛନ୍ତି। ଯଦି ସେମାନେ ଯାଇ ସେଠି ଟ୍ରାଇବାଲ ମିନିଷ୍ଟର ସହିତ ଆଲୋଚନା କରନ୍ତେ, ପ୍ରାଇମ୍ ମିନିଷ୍ଟର ସହିତ ଆଲୋଚନା କରନ୍ତେ, ତାହେଲେ ଏଇଟା ଗୋଟେ ଫଳପ୍ରଦ ହେଇପାରିଥାନ୍ତା। ଉତ୍ସାହ ନାହିଁ କି ଇଚ୍ଛା ଶକ୍ତି ନାହିଁ, ଆଉ ଖାଲି just to manage for the election purpose ଖାଲି ଚିଠି ଲେଖିଦେଲୁ, ଆଦିବାସୀ ଭାଇମାନେ ଆମକୁ ସମର୍ଥନ କରିବେ। What does it mean? ତ ତାଙ୍କର ଯଦି ଇଚ୍ଛା ଶକ୍ତି ଥାନ୍ତା, ସେ ଯାଇକରି ବସିକରି ପ୍ରଧାନମନ୍ତ୍ରୀଙ୍କ ପାଖରେ କିମ୍ବା ଟ୍ରାଇବାଲ ମିନିଷ୍ଟର ସମସ୍ତଙ୍କ ସହିତ ଆଲୋଚନା କରି ଏଇଟା ଅର୍ଡ଼ର ଧରିକରି ଏଠିକି ପଳେଇ ଆସିବା କଥା। ଆଜି ପର୍ଯ୍ୟନ୍ତ 2011 ଚିଠି ଲେଖି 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 10 ବର୍ଷ ହେଇଗଲାଣି, ଚିଠିର ଉତ୍ତର ଆସୁନାହିଁ। ତ ଆମେ କିଏ ବିଶ୍ୱାସ କରିବ ତାଙ୍କ କଥାକୁ? ଏଠି କେବଳ ଟିଭିରେ ବାଜୁଛି, ମୁଖ୍ୟମନ୍ତ୍ରୀଙ୍କ ଚିଠି ଗଲା, କିନ୍ତୁ ଉତ୍ତର ସେଠୁ କ'ଣ ଆସିଲା ସେଟା ତ କେଉଁଠି ବାଜୁନାହିଁ।
ଏଇଟା ଗୋଟେ ପ୍ରହସନ କି ଭାବୁଛନ୍ତି?
ଏଇଟା କ'ଣ ଆଉ କିଛି, ଏଠି ଜଷ୍ଟ ମାନେ ମୁଁ ଗୋଟେ ଡ୍ୟୁଟି କରୁଛି ବୋଲିକିରି ମୁଁ ଚିଠି ଲେଖିଦେଲି। ମୁଖ୍ୟମନ୍ତ୍ରୀ ମାନେ ତୁମର ଦାୟିତ୍ୱ ନେଇକିରି ସେ କାମଟା କାର୍ଯ୍ୟକାରୀ କରିବା କଥା। କାର୍ଯ୍ୟକାରୀ ନୁହଁ ଏବଂ କେବଳ ଦେଖେଇବା ପାଇଁ ଆମେ ଚିଠି ଲେଖିଥିଲୁ ବୋଲି ଲେଖି ଦେଉଛନ୍ତି। କୌଣସି କାମ ସେମାନେ ଉତ୍ତର ଦେଉନାହାନ୍ତି। ଆଉ ସେଥିପାଇଁ ଏଇଟା ଅତି ଦୁଃଖର କଥା। ଯଦି ହେଇପାରନ୍ତା ଅତି ଶୀଘ୍ର ଭଲ ହୁଅନ୍ତା ଆଦିବାସୀ ଭାଇମାନଙ୍କ ପାଇଁ, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ନଥିବାରୁ ଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଇପାରୁନି।